ଇଏ ହେଉଛି କ'ଣ? ସୂର୍ଯ୍ୟ ନମସ୍କାର ହେଲା। ସମସ୍ତେ କୁହ, ଓଁ ସୂର୍ଯ୍ୟ ନାରାୟଣାୟ ନମଃ। ଆମେ ବର୍ତ୍ତମାନ ସୂର୍ଯ୍ୟଙ୍କୁ ଅନ୍ତରାତ୍ମାରେ ଧାରଣ କଲି ଏବଂ ୟାପରେ ଆମେ ସୂର୍ଯ୍ୟ ନମସ୍କାର କରୁଛି। ହେଲା, ଆଉ ଥରେ କର। ଏକରେ ପ୍ରଣାମ ଆସନ, ଦୁଇରେ ହସ୍ତ ଉତ୍ଥାପନ ଆସନ, ତିନିରେ ପାଦହସ୍ତ ଆସନ, ଚାରିରେ ବାମ ଗୋଡ଼ ପଛକୁ ଅଶ୍ୱ ସଞ୍ଚାଳନ ଆସନ, ପାଞ୍ଚରେ ପର୍ବତ ଆସନ, ଛଅରେ ଷଷ୍ଟାଙ୍ଗ ଆସନ,
ଦେଖିକି କରୁନା, ଧୀରେ ଧୀରେ ଦେଖିକି କଲେ ସିନା ଶିଖିବ, ଜାଣିବ, ଏଟା ଶରୀର ପାଇଁ ଭଲ।
ସାତରେ ସର୍ପାସନ ବା ଭୁଜଙ୍ଗ ଆସନ, ଆଠରେ ପର୍ବତ ଆସନ, ନଅରେ ବାମ ଗୋଡ଼ ଆଗକୁ ଦି ହାତ ମଝିରେ, ନଅରେ ଅଶ୍ୱ ସଞ୍ଚାଳନ ଆସନ, ଦଶରେ ପାଦହସ୍ତ ଆସନ, 11ରେ ହସ୍ତ ଉତ୍ଥାପନ ଆସନ, 12ରେ ପ୍ରଣାମ ଆସନ। ହେଲା? ହଁ, ବର୍ତ୍ତମାନ ଏକ ପାଦ ନାଚ କରିବା। ଆଚ୍ଛା, ଗୋଟିଏ ପୁଅ ପିଲା, ଛୋଟ ପିଲାଟିଏ ଆସ ମୋ ପାଖକୁ। ଆଉ ଜଣେ ବି ଆସ, ତୁ ଆସେ। ଛୋଟ ସମସ୍ତେ ଖାଲି ପଳେଇ ଆସ। ଦୁଇ ଜଣଙ୍କୁ ତ ଡକା ହେଲା, ଦୁଇ ଜଣ ଆସ। ହଉ, ତେମେ ଦୁଇ ଜଣ ଯାକ ବି କରିବ ଗଲା। ହଉ, ବର୍ତ୍ତମାନ 33 କୋଟି ଦେବାଦେବୀ କି ଆମେ ଡାକୁଛି, ସମସ୍ତଙ୍କୁ ଆମେ ଡାକୁଛି। ଓಂ ନମ ଶିବାୟ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ହେଲା, ହନୁମାନ ବି ଜୟ ଶ୍ରୀରାମ ଡାକୁଛନ୍ତି। କିନ୍ତୁ ସମସ୍ତେ କାହାକୁ ଡାକୁଛନ୍ତି କିଏ କହିପାରିବ? ଓମ୍କୁ ଡାକୁଛନ୍ତି। ରାମ ବି ଓମ୍କୁ ଡାକୁଛନ୍ତି, କୃଷ୍ଣ, ହରି, ବିଷ୍ଣୁ, ନାରାୟଣ, ଜଗନ୍ନାଥ, ଶିବ ସମସ୍ତେ ଓମ୍କୁ ଡାକୁଛନ୍ତି। ସମସ୍ତଙ୍କର ଧାରଣା ହନୁମାନ ଜୟ ଶ୍ରୀରାମ ଡାକୁଛନ୍ତି, କିନ୍ତୁ ହନୁମାନ ଆଉ କାହାକୁ ଡାକୁଛନ୍ତି କିଏ କହିପାରିବ? ଓମ୍କୁ ଡାକୁଛନ୍ତି। ସେଇ ବର୍ତ୍ତମାନ ସେଇ ହନୁମାନ ଯୋଗ ହେବ ବା ଶିବଙ୍କ ଯୋଗ ହେବ। ଆମେ ହୁଁ କହିକିରି ଟେକିବା ଗୋଡ଼କୁ, ମନେ ରଖ। ଶିବ ଏବଂ ହନୁମାନଙ୍କ ଯୋଗ ବର୍ତ୍ତମାନ କରାହେବ, ଏକ ପାଦ ଯୋଗ। ଦେଖ, ହୁଁ ହୁଁ ହୁଁ, ଏମିତି ବୁଲା। ହେଲା, ପୁଣି ଆର ଗୋଡ଼ କର। ହେଲା, ହଉ, ତାପରେ କର ଏମିତିକା। ପୁଣି ଏପଟ। ହେଲା, ହଉ, ତାପରେ ଏମିତିକା ଶିବଙ୍କର। ତାପରେ ଆର ଗୋଡ଼। ହେଲା, ହଉ, ତାପରେ ତାଡ଼ା ଆସନରେ ପୁଣି ଏକ ପାଦ ଯୋଗ।
ହେ ହେ ହେ, ତମେ କାହାକୁ ଅପେକ୍ଷା କରୁଛ? ଏଠି କାହାକୁ ଅପେକ୍ଷା କରୁଛ? ଯାଉନ ତାହେଲେ।
ହେଲା, ସରିଲା। ହଉ, ତାପରେ ଏମିତିକା। ପୁଣି ଆର ଗୋଡ଼। ହଉ, ବର୍ତ୍ତମାନ ପୃଥିବୀର ସବୁ ଦେଶରେ ପ୍ୟାରେଡ଼ ହେଉଛି। ହନୁମାନ ତାଙ୍କ ସୈନ୍ୟମାନଙ୍କୁ କେମିତି ପ୍ୟାରେଡ଼ କରାଉଥିଲେ ଆମେ ବତେଇବା, ଯାହାକୁ ହନୁମାନ ପ୍ୟାରେଡ଼ ବା ଦୌଡ଼ିବା ବ୍ୟାୟାମ କହିବା କହୁଛନ୍ତି। ତୁମେ ପଡ଼ିଆ କି ବାହାରେ କୁଆଡ଼େ ଦୌଡ଼ିବା ଦରକାର ନାହିଁ। ସେଇ ହୁଁ କହ, କହିବୁ ହୁଁ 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 ହେଲା, ବୁଝିଗଲା କି ନାହିଁ? ଆଚ୍ଛା, ଆଉ ଗୋଟେ ସେଇ ହୁଁ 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 ହୁଁ, ପୁଣି ହୁଁ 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 ହୁଁ। ହେଲା, ସରିଲା ଏତିକି। ହଉ, ବର୍ତ୍ତମାନ ଗୋଟେ ହାତ ବିଧା ବିଧା କର, ସେ ହାତ ବିଧା କର। ତୁ ଏଇଠିକି ମାରେ, ତୁ ଏଇଠିକି ମାରେ। ମାରୁନୁ, ଏଇଠିକି ମାରୁନୁ, ଆସ୍ତେ ଆସ୍ତେ ମାରିବୁ, ହେଲେ ଜୋରରେ ମାରିବୁ, ଯେମିତି ମାରୁଛୁ। ହଁ, ମାରେ, ମାରୁନୁ, ଜୋରରେ ମାର। ହଁ, ମାର, ଆଉ ମାର, ମାର ଜୋରରେ, ମାର ଜୋରରେ। ଆରେ ମାରୁନ। ହଁ, ମାର, ମୋତେ କାଟୁନି, ମାର। ହଁ, ମାର। ହଁ, ହଉ, ସେତିକି ଥାଉ। ବର୍ତ୍ତମାନ ଶେଷ ହେବ ଗୋଟେ ଜିନିଷ। ତୁ ଓହଳିବୁ, ଦୂର ଛଡ଼ା ହେଇକି ତୁ ଓହଳିବୁ, ମୁଁ ବୁଲେଇବି ଦୁଇ ଜଣଙ୍କୁ। ତମେ ହସୁନ, ହସ ଜିନିଷ କରାହେଉଛି। ହଁ, ହେଲା, ବୁଝିଗଲା କି ନାହିଁ? ହଉ, ବର୍ତ୍ତମାନ ସବୁ ସରିଲା, ଶାନ୍ତି ପାଠ କରିବା, ବସିପଡ଼। ଭଲ ଲାଗିଲା କି ନାହିଁ? ହଉ, ଯିଏ ଯେତେ ଜୋରରେ ହସି ପାରିବ ହସ, ରାବଣ ଭଳିଆ ହସ। ହେଲା, ହସିଲ। ଆଚ୍ଛା, ସିଂହ ଆସନ କର। ହେଲା। ଆଚ୍ଛା, ବର୍ତ୍ତମାନ ଶାନ୍ତି ପାଠ କରିବା, ଛୁଟି। ଆଁ, ହଉ, ଏମିତି ବସ ଧ୍ୟାନ ଯୋଗ ଜ୍ଞାନ ମୁଦ୍ରାରେ। ଭଲ ଲାଗିଲା ଟି? ମନ ଦୁଃଖ କେତେବେଳେ କରିବନି, ହସି ହସିକି ପାଠ ପଢ଼ିବ। ନାଇଁ ନାଇଁ, ସେଇଟା କ'ଣ ତମକୁ ସମସ୍ତଙ୍କୁ ଆସିବ? ସେ କହୁଛନ୍ତି ଶୀର୍ଷ ଆସନ କରିପାରିବେନି କାହିଁ ସେଥିରେ ପଶି।
ନାଇଁ, ଆପଣ ଜଲ୍ଦି ସାରିଲେ।
ହଁ, ହଉ। ଓମ୍ ଦେହ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ରାପ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱଦେବାୟ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବଂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓಂ ଶାନ୍ତି ଶାନ୍ତି ଶାନ୍ତି। ହଉ, ଏମିତି କର। ଯେମିତି ପ୍ରଥମରୁ ପ୍ରଣାମ କରିଥିଲ ସେମିତି ପ୍ରଣାମ ସମସ୍ତଙ୍କୁ କର। ହଉ, ବର୍ତ୍ତମାନ ଧୀରେ ଧୀରେ ଘରକୁ ଯା ଶୃଙ୍ଖଳାରେ।